ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆଉ ଶିକ୍ଷଣୀୟ ଅଧ୍ୟାୟକୁ। ହଁ ଫ୍ରେଣ୍ଡସ୍, ଆଜିର ଏହି ଅଧ୍ୟାୟଟି ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ବୟସର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ନିଜେ ପାଠ ପଢ଼ୁଥାନ୍ତୁ ବା ଆପଣଙ୍କ ଘରେ ଯଦି ବି କେହି ପଢ଼ୁଛନ୍ତି କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପାଠ ସହଜରେ ମନେ ରଖିବା ପାଇଁ ଏପରି ଚାରିଟି ସୁନ୍ଦର ଟ୍ରିକ୍ କହିବି, ଯାହାକି ଆପଣ ସମସ୍ତଙ୍କର ମନେ ରଖିବାର ଶକ୍ତିକୁ ବହୁତ ବଢ଼େଇ ଦେବ। ତେବେ ଫ୍ରେଣ୍ଡସ୍, ସମୟ ନଷ୍ଟ ନକରି ଚାଲନ୍ତୁ ଆଜିର ଟପିକ୍ ଷ୍ଟାର୍ଟ କରିବା। ଓ ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଆମର ଏହି ଭଲ କଥା ଚ୍ୟାନେଲକୁ ସବ୍ସକ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲଟିକୁ ସବ୍ସକ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ତା ସହିତ ଆପଣମାନଙ୍କର ବନ୍ଧୁମାନଙ୍କୁ ଏହାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, କଥାରେ ଅଛି, ପାଠ ପଢ଼ିବି କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଅର୍ଥାତ୍ ଯଦି ପ୍ରକୃତରେ ଜୀବନରେ ଆମେ କିଛି କରିବାକୁ ଚାହୁଁଛେ ତେବେ ପାଠ ପଢ଼ିବା ନିହାତି ଜରୁରୀ। ଯଦି ଆମେ ଭଲ ଚାକିରିଟିଏ ପାଇବାକୁ ଚାହୁଁଛେ କିମ୍ବା ଭଲ ବିଜନେସଟି ମଧ୍ୟ କରିବାକୁ ଚାହୁଁଛେ, ସବୁଥିରେ ପାଠର ଆବଶ୍ୟକତା ଅଛି। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ଥରଟିଏ ପଢ଼ିଦେଲେ ମନେ ରହିଯାଏ, ଓ ଅନେକ ଛାତ୍ରଛାତ୍ରୀ ଏପରି ବି ଅଛନ୍ତି କି ବାରମ୍ବାର ପଢ଼ିଲେ ମଧ୍ୟ ସେମାନଙ୍କର ମନେ ରହେ ନାହିଁ। କେହି କେହି କହିଥାନ୍ତି ଯେ ଯାହାର ସ୍ମରଣ ଶକ୍ତି କମ୍ ସେମାନେ ମନେ ରଖିବା କଷ୍ଟକର। ଏହି ସ୍ମରଣ ଶକ୍ତି କ'ଣ? ଏହା କୌଣସି ଅଦ୍ଭୁତ ଦ୍ରବ୍ୟ ନୁହେଁ। ସ୍ମରଣ ଶକ୍ତି ହେଉଛି ମନେ ରଖିବାର ଶକ୍ତି ବା ମନେ ପକେଇବାର ଶକ୍ତି। ଆମେମାନେ ନିଜେ ଯଦି ଚାହିଁବା ଆମର ସ୍ମରଣ ଶକ୍ତି ବା ମନେ ରଖିବାର ଶକ୍ତିକୁ ବଢ଼େଇ ପାରିବା। ତାହାର କିଛି ସହଜ ଓ ସରଳ ଉପାୟ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ସେହି ଉପାୟକୁ ଯଦି ମାନିବେ, ନିଶ୍ଚୟ ପାଠ ମନେ ରଖିବାରେ ଆପଣମାନଙ୍କୁ ଅତି ସହଜ ଲାଗିବ। ତ ପ୍ରଥମ ଟ୍ରିକ୍ ହେଲା, ପଢ଼ିଥିବା ପାଠଟିକୁ ବାରମ୍ବାର ମନେ ପକାନ୍ତୁ। କିଭଳି ମନେ ପକାଇଲେ ପାଠ ଅତି ସହଜରେ ମନେ ରହିବ, ସେଇ କଥାଟି ମୁଁ ଗୋଟେ ସୁନ୍ଦର ଉଦାହରଣ ମାଧ୍ୟମରେ ଆପଣଙ୍କୁ କହୁଛି। ଯେପରିକି ଆମକୁ 5ଟି ଧାଡ଼ି ମନେ ରଖିବାର ଅଛି। ଆମେମାନେ ପ୍ରଥମେ ସେଇ 5ଟି ଯାକ ଧାଡ଼ିକୁ 2-4 ଥର ଭଲ ଭାବରେ ବୁଝିକରି ପଢ଼ିନେବା। ତାପରେ ଆଖି ବନ୍ଦ କରି ମନେ ପକାଇବାକୁ ଚେଷ୍ଟା କରିବା। ମନେ କରନ୍ତୁ ପ୍ରଥମ ଥର ନ ଦେଖି ଗୋଟିଏ ଧାଡ଼ି ଆମେ ମନେ ପକାଇ ପାରିଲେ, ଆଖି ଖୋଲି ପୁଣି 5ଟି ଧାଡ଼ି ପଢ଼ି ନେବା ଓ ଏଥର ଆଖି ବନ୍ଦ କରି ପ୍ରଥମ ଓ ଦ୍ୱିତୀୟ 2ଟି ଯାକ ଧାଡ଼ିକୁ ମନେ ପକାଇବା। ତାପରେ ତୃତୀୟ ଧାଡ଼ି ମଧ୍ୟ ମନେ ପକାଇବାକୁ ଚେଷ୍ଟା କରିବା। ଯଦି ମନେ ନ ପଡ଼ିଲା ତେବେ ଆଖି ଖୋଲି ପୁଣି ଆଉ ଥରେ ପଢ଼ି ନେବା 5ଟି ଯାକ ଧାଡ଼ି, ଆଉ ତାପରେ ଆଖି ବନ୍ଦ କରି ପ୍ରଥମ, ଦ୍ୱିତୀୟ, ତୃତୀୟ 3ଟି ଯାକ ଧାଡ଼ି ଏକା ସାଙ୍ଗରେ ମନେ ପକାଇବାକୁ ଚେଷ୍ଟା କରିବା। ଏହିପରି ବାରମ୍ବାର ଆରମ୍ଭରୁ ପ୍ରଥମ ଧାଡ଼ିରୁ ମନେ ପକାଇବା ଦ୍ୱାରା 5ଟି ଯାକ ଧାଡ଼ି ଆମର ସମ୍ପୂର୍ଣ୍ଣ ରୂପେ ମନେ ରହିଯିବ ଅତି ସହଜରେ। ଏଠାରେ ଆଉ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ଆମ୍ଭମାନଙ୍କର ମସ୍ତିଷ୍କ ସବୁବେଳେ ଶବ୍ଦ ଅପେକ୍ଷା ଦେଖିଥିବା ଚିତ୍ରକୁ ଅତି ସହଜରେ ଅତି ଶୀଘ୍ର ମନେ ରଖିପାରେ। ତେଣୁ ପ୍ରଶ୍ନର ଉତ୍ତରଟି ଯେତେ ଛୋଟ ବା ବଡ଼ ହୋଇଥାଉ, ପଢ଼ୁଥିବା ସମୟରେ ସେଇ ଉତ୍ତର ଲେଖାଥିବା ପୃଷ୍ଠାଟିର ଏକ ଫଟୋଚିତ୍ର ନିଜ ମନ ମଧ୍ୟରେ ରଖିବାକୁ ଚେଷ୍ଟା କରିବା। ଉତ୍ତରଟିକୁ ନ ଦେଖି ମନେ ପକାଇବା ସମୟରେ ଆମେ ବାରମ୍ବାର ସେଇ ମନ ମଧ୍ୟରେ ଥିବା ପୃଷ୍ଠାର ଫଟୋଟିକୁ ମନେ ପକାଇବା ଓ କେଉଁ ଧାଡ଼ି ପରେ କ'ଣ ଲେଖା ଅଛି ମନେ ପକାଇବା। ଏମିତି ବାରମ୍ବାର କରିବା ଦ୍ୱାରା ଆମର ପାଠ ଗୁଡ଼ିକ ଅତି ସହଜରେ ନିଶ୍ଚୟ ମନେ ରହିବ। ଏହି ବାରମ୍ବାର ମନେ ପକାଇବାର ପଦ୍ଧତି ଅନେକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରୀକ୍ଷା କରାଯାଇଛି ଓ ସେମାନେ ସମସ୍ତେ ସଫଳ ମଧ୍ୟ ହୋଇଛନ୍ତି। ଆପଣମାନେ ମଧ୍ୟ ନିଶ୍ଚୟ ଏହି ପଦ୍ଧତି ବ୍ୟବହାର କରି ସଫଳ ହେବେ। ତ ଦ୍ୱିତୀୟ ଟ୍ରିକ୍ଟି ହେଲା, ଆମେ ପଢ଼ୁଥିବା ପାଠଟିକୁ ଆମର ନୀତିଦିନିଆ ଜୀବନ ସହିତ ଯୋଡ଼ିବା। ଏହା ମଧ୍ୟ ଏକ ସୁନ୍ଦର ଟ୍ରିକ୍। ଅର୍ଥାତ୍ ଆମେ ପଢ଼ୁଥିବା ପାଠକୁ ଆମ ଦୈନନ୍ଦିନ ଜୀବନ ସହିତ ଯୋଡ଼ିଦେଲେ ତାହା ମନେ ରଖିବାକୁ ଅତି ସହଜ ହୋଇଯାଏ। ଗୋଟେ ସୁନ୍ଦର ଛୋଟିଆ ଉଦାହରଣଟିଏ ଦେଇ ବୁଝେଇବି। ଯେପରିକି ଗୋଟିଏ ଛାତ୍ରଟିଏ ମନେ ରଖିବାକୁ ଚାହୁଁଛି ଆମ ଦେଶର ସ୍ୱାଧୀନତା ଦିବସ କେତେ ତାରିଖରେ ପଡ଼େ, ତାକୁ ତାରିଖଟି ମନେ ରଖିବାରେ ଅସୁବିଧା ହେଉଛି। ଯଦି ସେ ଏହି କଥାଟି ମନେ ମଧ୍ୟରେ ଏମିତି ଭାବିବ ଯେ ଏଇଥରକ ଆମ ସ୍କୁଲରେ ସ୍ୱାଧୀନତା ଦିବସ ପାଳନ ହୋଇଥିଲା, ସେତେବେଳେ ଆମେ ସମସ୍ତେ ପଡ଼ିଆରେ ଠିଆ ହୋଇ ପତାକା ଉତ୍ତୋଳନ କରିଥିଲୁ। ଏହି ସମୟରେ ଆମ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ଭାଷଣ ଦେଉଥିଲେ ଓ କହୁଥିଲେ, ଆଜି ହେଉଛି ଅଗଷ୍ଟ 15 ତାରିଖ, ଆମର ସ୍ୱାଧୀନତା ଦିବସ। ତ ଏଇଭଳି ଗୋଟେ ଘଟଣା ସହିତ ଯଦି ଆମେ ସେ ତାରିଖଟିକୁ ଯୋଡ଼ି ରଖିବା, ଆମକୁ ମନେ ରଖିବାରେ ଅତି ସହଜ ହୋଇଯିବ। ଏହି ଟ୍ରିକ୍ଟି ମଧ୍ୟ ଅନେକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଦୃତ ହୋଇଛି। ତ ଏବେ ଶୁଣନ୍ତୁ ତୃତୀୟ ଟ୍ରିକ୍। ତୃତୀୟରେ ଆପଣମାନଙ୍କୁ ଆହୁରି ଏକ ସୁନ୍ଦର ଟ୍ରିକ୍ କହିବି। ଏହା ହେଉଛି ପାଠ ପଢ଼ି ସାରିବା ପରେ ନିଜକୁ ନିଜେ ପଢ଼ାଇବା କିମ୍ବା ଏକ କାଳ୍ପନିକ ବ୍ୟକ୍ତିକୁ ପଢ଼ାଇବା। ଅର୍ଥାତ୍ ପ୍ରଥମେ ଆମେ ଗୋଟିଏ ବିଷୟକୁ ଭଲ ଭାବରେ କିଛି କିଛି ଥର ପଢ଼ିନେବା ଓ ଗୋଟିଏ ଏକାନ୍ତ ସ୍ଥାନରେ ବସି ସେଇ ବିଷୟଟିକୁ ନିଜକୁ ନିଜେ ପଢ଼େଇବାକୁ ଚେଷ୍ଟା କରିବା, କିମ୍ବା ଏମିତି ଭାବିନେବା ଯେ ଆମ ସାମ୍ନାରେ ଗୋଟିଏ ବ୍ୟକ୍ତିଟିଏ ବସିଛି ଓ ଆମେ ତାକୁ ବୁଝାଉଛେ। ଏମିତି ନିଜ ସହିତ ବା ଗୋଟିଏ କାଳ୍ପନିକ ବ୍ୟକ୍ତି ସହିତ ଆମ ପଢ଼ିଥିବା ପାଠଟିକୁ ଆଲୋଚନା କରିବା ଦ୍ୱାରା ଆମର ପାଠଟି ନିଶ୍ଚୟ ଅତି ସହଜରେ ମନେ ରହିଯିବ। ଆହୁରି ଭଲ ହେବ ଯଦି ଆମର ସହପାଠୀଟିଏ ମଧ୍ୟ ଆମ ସହିତ ଉପସ୍ଥିତ ଅଛି, ଆମେ ତା ସହିତ ପାଠଟିକୁ ଆଲୋଚନା କରିବା, ତାହେଲେ ମଧ୍ୟ ପାଠଟି ଅତି ସହଜରେ ମନେ ରହିଯିବ। ଏହି ଆଲୋଚନା ମାଧ୍ୟମରେ ପାଠ ପଢ଼ିବା ବା ମନେ ରଖିବାର ପଦ୍ଧତି ଆଜିକାଲି ଅନେକ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ମାନଙ୍କରେ ମଧ୍ୟ ଦେଖାଯାଉଛି। ଏହାଦ୍ୱାରା ବହୁତ ସଂଖ୍ୟକ ଛାତ୍ରଛାତ୍ରୀ ଲାଭବାନ ମଧ୍ୟ ହେଉଛନ୍ତି। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଟ୍ରିକ୍ଟି କ'ଣ। ଚତୁର୍ଥ ଓ ଶେଷ ଟ୍ରିକ୍ଟି ହେଲା ଲଙ୍ଗ କୋଶ୍ଚିନ୍ ଆନ୍ସରକୁ କିପରି ମନେ ରଖିବା। ଅନେକ ସମୟରେ ଦେଖାଯାଏ ଛାତ୍ରଛାତ୍ରୀମାନେ ସର୍ଟ କୋଶ୍ଚିନ୍ ଗୁଡ଼ିକୁ ଅତି ସହଜରେ ମନେ ରଖୁଥିବା ବେଳେ ଲଙ୍ଗ କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ମନେ ରଖିବାରେ ବହୁତ ଅସୁବିଧା ହୋଇଥାଏ। ଏହାର ଏକ ସୁନ୍ଦର ସମାଧାନ ହେଲା, ବିଶେଷ କରି ଲଙ୍ଗ କୋଶ୍ଚିନ୍ ଗୁଡ଼ିକର ଯେଉଁ ଆନ୍ସର ଥାଏ ସେଗୁଡ଼ିକ ପ୍ରାୟ ପଏଣ୍ଟ ଗୁଡ଼ିକ ସେଥିରେ ଥାଏ। ତେଣୁ ଆମେ ଯଦି ତା'ର ପଏଣ୍ଟ ଗୁଡ଼ିକୁ ଭଲ ଭାବରେ ବୁଝିକି ମନେ ରଖିବାକୁ ଚେଷ୍ଟା କରିବା, ତାକୁ ଏକ୍ଜାମରେ ଆମେ ଲେଖିଲା ବେଳେ ପ୍ରଥମେ ପଏଣ୍ଟ ଲେଖି ତାକୁ ଆମେ ଡେସ୍କ୍ରାଇବ୍ କରି ବା ବର୍ଣ୍ଣନା କରି ଲେଖିପାରିବା। ତ ଏମିତି କଲେ ଆମର ଲଙ୍ଗ କୋଶ୍ଚିନ୍ର ଆନ୍ସର ଗୁଡ଼ିକ ମନେ ରଖିବାରେ ମଧ୍ୟ ବହୁତ ସହଜ ହେବ। କିଛି ଲଙ୍ଗ କୋଶ୍ଚିନ୍ର ଆନ୍ସର ଗୁଡ଼ିକ ଏମିତି ଥାଏ ଯେଉଁଥିରେ କି ପଏଣ୍ଟ ନଥାଏ, ତ ସେଠାରେ ଆମେ ପାରାଗ୍ରାଫ ୱାଇଜ୍ ମନେ ରଖିବାକୁ ଚେଷ୍ଟା କରିବା। ଏହି ଭିଡ଼ିଓରେ ପୂର୍ବରୁ କୁହାଯାଇଥିବା 1 ନମ୍ବର ଟ୍ରିକ୍କୁ ବ୍ୟବହାର କରି ଗୋଟିଏ ପରେ ଆଉ ଗୋଟିଏ ପାରାଗ୍ରାଫ ଏହିପରି ମନେ ରଖି ସମ୍ପୂର୍ଣ୍ଣ ଲଙ୍ଗ ଆନ୍ସରଟିକୁ ଅତି ସହଜରେ ଆମେମାନେ ମନେ ରଖିପାରିବା। ଆନ୍ସରଟି ଯେତେ ଅଧିକା ଲଙ୍ଗ ହେଇଥାଉ ନା କାହିଁକି, ପ୍ରଥମ ଟ୍ରିକ୍ଟି ବ୍ୟବହାର କରି ଆପଣମାନେ ଅତି ସହଜରେ ସବୁକିଛି ମନେ ରଖିପାରିବେ। ଏହି ଭିଡ଼ିଓରେ ପାଠକୁ କିପରି ମନେ ରଖିବା ବିଶେଷ କରି ସେଇ ବିଷୟରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏଇ ଯେଉଁ 1 ନମ୍ବର ଟ୍ରିକ୍ କୁହାଯାଇଛି ତାକୁ ବ୍ୟବହାର କରି ଆପଣମାନେ କିଛି ବି ଅଧିକା ଲେଖା ହେଇଥିବା କିଛି ବି ବିଷୟବସ୍ତୁ ଅତି ସହଜରେ ମନେ ରଖିପାରିବେ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆପଣମାନଙ୍କର ସୁନ୍ଦର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ତା ସହିତ ଏହି ଭିଡ଼ିଓର ଡେସ୍କ୍ରିପସନରେ ଦିଆଯାଇଥିବା ଅନ୍ୟାନ୍ୟ ଭିଡ଼ିଓ ଲିଙ୍କ ଗୁଡ଼ିକୁ ଆପଣ ଦେଖି ଆମର ସେଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି ତାର ମତାମତ ମଧ୍ୟ ଆପଣମାନେ ନିଶ୍ଚୟ ଦେବେ। ଆପଣମାନଙ୍କ ମତାମତକୁ ମୁଁ ଅପେକ୍ଷା କରି ରହିଲି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।